ପୌଷ ପର୍ବ ଉପଲକ୍ଷେ ରାଜାରାଣୀ ଝାମୁଯାତ୍ରା ସହ ମାଳିଚଗା ଶେଷ। ମାଳିଚଗା ଏବଂ ରାଜାରାଣୀ ଝାମୁଯାତ୍ରା ସହ ଶେଷ ହେଲା ଆଦିବାସୀଙ୍କ ପର୍ବ ପୌଷ ପର୍ବ। ବୁଧବାର ଥୁଆମୂଳ ରାମପୁର ବ୍ଲକ ହେଲୋ ପଏଣ୍ଟ ଠାରେ ରାଜାରାଣୀ ଝାମୁଯାତ୍ରା ଏବଂ ମାଳିଚଗା ସହିତ ସମ୍ପନ୍ନ ହୋଇଯାଇଛି ଚଳିତ ବର୍ଷ ପୌଷ ପର୍ବର ଅନ୍ତିମ ଉତ୍ସବ। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ହେଲୋ ପଏଣ୍ଟ ରାଜାରାଣୀ ଉତ୍ସବ କମିଟି କୋଷାବରା ଦ୍ୱାରା ଆୟୋଜିତ ଏହି ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ଉଦଯାପିତ ହୋଇଥିଲା। ଆଦିବାସୀଙ୍କ ମହାନ ପର୍ବ ଟୁକିମରା ପରବ ପାଳନ ଅବସରରେ ବର୍ଷର ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ପାରମ୍ପରିକ ରୀତିନୀତି ଅନୁଯାୟୀ ଭିନ୍ନ ଭିନ୍ନ ଉତ୍ସବ ପାଳନ କରୁଥିବାର ଦେଖାଯାଇଥାଏ। ମୁଖ୍ୟ ପର୍ବ ଟୁକିମରା ଉତ୍ସବ ପରେ ଅନ୍ତିମ ପର୍ଯ୍ୟାୟରେ ବାଲିପଟା, ଧାଙ୍ଗଡ଼ି ଝୁଲା ଏବଂ ଧାଙ୍ଗଡ଼ି ଦେଖା ଭଳି ଉତ୍ସବ ପାଳନ ହୋଇଥାଏ। ହେଲେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ହେଲୋ ପଏଣ୍ଟ ଠାରେ ଦୀର୍ଘ ବର୍ଷ ହେବ ପୌଷ ପର୍ବର ଶେଷ ଉତ୍ସବ ଭାବେ ଏହି ଉତ୍ସବ ପାଳନ ହେଇ ଆସୁଛି। ରାଜାରାଣୀ ଝାମୁଯାତ୍ରା ବା ମାଳିଚଗା ଉତ୍ସବ ଭାବେ ପାଳନ ହେଇ ଆସୁଥିବା ଏହି ଉତ୍ସବରେ ସ୍ଥାନୀୟ ରାଜା ଏବଂ ରାଣୀ ନାମକ ଦୁଇ ପାହାଡ଼କୁ ପୂଜା କରାଯାଇଥାଏ। ଏହି ଅବସରରେ ଉକ୍ତ ସ୍ଥାନରେ ସ୍ଥାନୀୟ ଦେବଦେବୀଙ୍କ ଆସ୍ଥାନରେ ପୂଜା ଅର୍ଚ୍ଚନା କରାଯାଇଥାଏ। ସେଠାରେ ଦେବୀଙ୍କ କାଳିସୀ ଲାଗି ହେଲା ପରେ କଣ୍ଟା ଦୋଳିରେ ଝୁଲିଥାନ୍ତି ଏବଂ ପରେ ଅଗ୍ନି ପରୀକ୍ଷା ପାଇଁ ନିଆଁରେ ଚାଲିଥାନ୍ତି। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ଏଥିରେ କୋଷାବରା ଗ୍ରାମ ରାଜାରାଣୀ ପୂଜା କମିଟି ଆୟୋଜନ କରିଥିବା ବେଳେ ମହା ଆଡମ୍ବରର ମାଳିଚଗା ପାଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ବାଜରା ଭୋଇ, ସମ୍ମାନିତ ଅତିଥି ଭାବେ ମହେନ୍ଦ୍ର ମାଝୀ, ମୁକୁନ୍ଦ ଢଙ୍ଗଡା ମାଝୀ, ଜଗଦୀଶ ମାଝୀ, ଉପେନ୍ଦ୍ର ନାୟକ, ରୁକ୍ତା ମାଝୀ, ଗଗନ ନାୟକ, ବିଷ୍ଣୁ ମାଝୀ, ହିରଣ ନାୟକ, କୈଳାସ ମାଝୀ ସହ ପୂଜା କମିଟିର ସମସ୍ତ ସଦସ୍ୟ ଏବଂ ଭଲେଣ୍ଟିୟର ସଦସ୍ୟ ଏବଂ ଗ୍ରାମର ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତି ଉପସ୍ଥିତ ରହି ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିଥିଲେ।
ନା କୁଶାବରା ନୂଆ ମାଟି।
ଆଚ୍ଛା, ଆପଣଙ୍କର ଯେନ୍ ମାଲିଚେଗା ଅଛେ, ଏଇଟା କେତେ ବର୍ଷ ହେଲା ଆରୁ ଆପଣଙ୍କର ଇ ମାଲିଚେଗା କରବା ଯୋଗୁଁ ଆପଣଙ୍କର କାଣା ଅସୁବିଧା ହଉଛି?
ଏଇଟା ମାଲିଚଗା ହେଇକରି ଆମର କେତେ ବର୍ଷ ହେଲା? ପୁର୍ଚା ଲୋକନ କରି ଆସୁଛନ୍, ପୁର୍ଚା ଲୋକନ ପୂଜା କରି ଆଣୁଥିଲେ। ଆମେ ଭାବିଲୁ ଯେ ଲୋକଙ୍କର ଟିକେ ଆମେ ଅର୍ଗାନାଇଜ କରିଦେଲେ ଯାତ୍ରା ଆର୍ ଟିକେ ଉତ୍ସବ ବଢ଼ବା ଆଉ ମନ୍ଦିର ଫନ୍ଦିର ସରକାର ଅନୁଦାନ ମିଳିବା ବୋଲିକରି ଆମେ ଏଇ ଉତ୍ସବ।
ଏଇଟା କେନ୍ ମନ୍ଦିର ଅଛେ ଏଇନେ?
ଏନେ ରଜାରାଣୀ ମନ୍ଦିର, ରଜାରାଣୀ ବୋଲିକରି ଅଛି।
ଜାଗାଟା କେନ୍ ଜାଗା ଏଇଟା? କେନ୍ ଜାଗା ଏଇଟା?
ଏଇଟା ହଉଛି ହେଲୋପୋର୍ଟ ଜାଗା। ହେଲୋପୋର୍ଟରେ ଚାଲିଛି ଆଉ ରଜାରାଣୀ ବୋଲିକରି ବି ଅଛି ଏନେ।
ଇନେ କେନ୍ କେନ୍ ଆଡ଼ର ଲୋକ ଆଇସନ୍ ପ୍ରାୟ? କେନ୍ କେନ୍ ଆଡ଼ର ଲୋକ ଆଇସନ୍?
ଏଟା ତ କହି ନାଇଁ ପାରେ, ଇଚ୍ଛା କଲା ଲୋକ ଆଇବେ, ନାଇଁ ଇଚ୍ଛା କଲା ଲୋକ ଆଇବେ, ପାଖ ସବୁ ଆଇବେ, ସମସ୍ତେ ଆଇବେ ବୋଲି କଥା। ବୋଲକ ସାରା ଲୋକ ନାହିଁ, ଅଲ୍ ଇଣ୍ଡିଆ ଆମ।
ନା ଗାଁ ଟିକେ କୁହ ବାବା।
ମୋର ନାଁ କୁଲୁ ମାଝୀ।
କେନ୍ ଗାଁ?
କୁଶାବରା।
ଆଜି ଯେନ୍ ମାଲିଚେଗାର କାଣା କରସ ଏଇଟା?
ଏଇଟା ମାଲି ସଭା ବୋଲି ଗୋଟେ କରୁছে ରାଣୀ ରଜା।
ହଁ, ତମେ ଇ ରାଣ ଇନେ କେନ୍ ପଦବୀରେ କରୁଛ କି କାଣା ପୂଜାରୀ ଅଛ କି କାଣା ଅଛ?
ଦିଶାରୀ ହିସାବରେ।
ହଁ, କେତେ ବର୍ଷ ହେଲା ଇନେ ପୂଜା କରୁଛ?
ହଁ।
କେତେ ବର୍ଷ ହେଲା ପୂଜା କରୁଛ?
ପରମ୍ପରା ନାହିଁ।
ହଁ। ଆଚ୍ଛା, ଇନେ କେନ୍ ଦେବୀ କି ପୂଜା କରୁଛ?
ଏଇଟା ରାଜାରାଣୀ।
ହୁଁ। ଏ ଜାଗାର ନା?
ଜାଗା ନାଇଁ ମାଲି ସଭା ବୋଲି ହ୍ୟାଲୋ ପାଇ।
ହୁଁ। ଦିଅନ୍ତୁ ଆଉ ମାଲିଚେଗାର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ମୋ ନାଁ ହେଉଛି ପ୍ରତାପ କୁମାର ମାଝୀ, ଗ୍ରାମ କଷାବରା। ଆଉ ଆଜିର କାର୍ଯ୍ୟକ୍ରମ ହେଲା ଆଜ୍ଞା, ପ୍ରାୟ ଏଇଟା 60-70 ବର୍ଷ ଆଗରୁ କାର୍ଯ୍ୟକ୍ରମ। ଏବେ ଆମେ ଯୁବକମାନେ ଚିନ୍ତାଧାରା କରି ଏ ପ୍ରୋଗ୍ରାମକେ ଆଗକେ ବଢ଼ାଇବାର ଚେଷ୍ଟା କରୁଛୁ। କିନ୍ତୁ ଏଇ ପ୍ରୋଗ୍ରାମରେ ଆମର MLA ହେଉ କି MP ହେଉ କି ସରକାର ବି ନଜର ଦେବାର ନାହିଁ। ଏଇ ଜାଗାଟି ନଜର ପେଣ୍ଡାଲ ହେଉ, ମନ୍ଦିର ହେଉ କିମ୍ବା ଆମର ଇନ ବାଡ଼ା ପାଡ଼ା ହେଇକରି ନେଇକି ବିଭିନ୍ନ ପ୍ରକାର ଏଠି ଭୋଜି ପାତି ମାନେ କରିଯାଉଛନ୍। ଇନ ବୋତଲ ଖାସ ମାନେ ଫୁଟଉଛନ୍। ଇନ ଚେକ୍ ଗେଟ୍ ହେଇଥିଲା ବୋଲେ ବହୁତ ଭଲ ହେଇଥିଲା। ବିଭିନ୍ନ ଲୋକମାନେ ଆସୁଛନ୍, ବିଭିନ୍ନ ପ୍ରକାର ଜିନିଷ ମାନେ ଭଙ୍ଗାରୁଜା କରୁଛନ୍ ଆଜ୍ଞା।
ସରକାର କେନି କାଣା କହିବେ?
ସରକାର କି ନାଇଁ କରି ଆଜ୍ଞା, ଆମେ ଦାବି ପତ୍ର ଦେଲେ ବି ଆମର କଥା ଗ୍ରହଣ କରବାର ନାହିଁ। ଏଇଟା ହେଉଛି ପୁରା ହାଲୋ ପଏଣ୍ଟ ବୋଲେ ନାଇଁ ପୁରା ଆମର କଳାହାଣ୍ଡି, ଆମ ଓଡ଼ିଶାରେ ଏଇଟା ଗୋଟେ ଫେମସ୍ ରାମପୁର ଗୋଟେ ହାଲୋ ପଏଣ୍ଟ ବୋଲି କରି ବହୁତ ଫେମସ୍ ହେଇଛି ଆଜ୍ଞା। ଏଇ ଜାଗାଟି ବହୁତ ପ୍ରକାର ଦର୍ଶକମାନେ ଆସୁଛନ୍, ବହୁତ ଲୋକ, ଦୂର ଦୂର ଲୋକମାନେ ଆସୁଛନ୍। ଇନ ଫିଲ୍ମ ସୁଟିଂ ବି ପ୍ରାୟ ଏଇ ଜାଗାଟି କରାଯାଉଛି।
ଦାବି ସେ କାଣା ରହିବା?
ଆଉ ଆମର ଦାବି ହେଉଛି ଆଜ୍ଞା, ମେନ୍ ହେଉଛି ଚେକ୍ ଗେଟ୍ ଗୋଟେ ଦରକାର, ଆଉ ଏଠି ମନ୍ଦିର ଗୋଟେ ଦରକାର, ଆଉ ଆମର ଯେନ୍ ପେଣ୍ଡାଲ ଗୋଟେ ଦରକାର ଆଜ୍ଞା, ଯେନ୍ ମଞ୍ଚ କି ଯେନ୍ ଲୋକମାନେ ଆସିବେ ଆର୍ ବସା ଉଠା ହେଇକରି ସେନ ରେଷ୍ଟ ନେଇପାରିବେ କି ଲୋକ ଯେ ଆମର ଯାତ୍ରା ପ୍ରଚୁର ବି କରିପାରମୁ। ଏନ କି ଅନେକ ସଂସ୍ଥା ଆଉଛନ୍, ଅନେକ ଲୋକ ଆସୁଛନ୍ ହେନ, ମାନେ ସେ ପେଣ୍ଡାଲ ଗୋଟେ ଆମ ମିଟିଂ କରି ବସବାର ପେଣ୍ଡାଲ ଗୋଟେ ଆମକୁ ନିହାତି ଦରକାର ସାର୍।
ଆପଣଙ୍କର ନାଁ କାଣା?
ମୋର ନାଁ ସୁମିତ୍ରା ମାଝୀ ଆଜ୍ଞା, ବାଗଡିଆଣୀ।
କେନ୍ ଗାଁ? ଆଜି କେନ୍ ଲେଖେ ଆସିଛନ୍ ଏଇଟା?
ଆଜି ଯାତ୍ରା ଦେଖିବା ପାଇଁ କୁଶାବରାଣୀ ଆସିଛି ସାର୍।
କାଁ ଯାତ୍ରା?
ଏଇଟା ମାଲିଚଗା ଯାତ୍ରା।
ହଁ, କେନ୍ କାଁ ଯାତ୍ରା? ମାଲିଚେଗା ଆଇସି?
ହଁ, ମାଲିଚଗା ଯାତ୍ରା ହେଇଛି।
ହଁ, କେନ୍ ନୂଆ ଏଇଟା? ପ୍ରାୟ କେତେ ଲୋକ, କେନ୍ କେନ୍ ଆଡ଼ର ଲୋକ ଆଇସନ୍?
ଏଟା ହଁ, ରାମପୁର, ଖାଟକୁରା, କେଣଗାଛି, ଗୁଦରାମଚକା,
ଆମେ ତ ଗାଁର ନାମ ଜାଣିଛୁ, ଗାଁ ନା ନାଇଁ ଜାଣିଲା।
ଦେଖେ 4 GB କି
ବାଗଡିଆଣୀ, ଲଟିଆଗୁଡ଼ା ଆରୁ କୁମାରକାନି, ମୋଟାଚୁଆ ଆରୁ
ଏ ଦେ ନ୍ୟୁଜ ବାହାରବା ସାନ ନ୍ୟୁଜ ବାହାରବା।
ସେମେଲ ପଦର, ଆମର ପାଖ ତଳର ଗାଁ ସବୁ ସମସ୍ତେ ଆସିଛନ୍ତି ସାର୍।
ଦେଖେଇବା ନା ଟିଭିରେ।
ହଁ,
ହଁ, ଦୂର ଦୂର ଲୋକ ବହୁତ। ହଁ, ଗାଡ଼ି ମଟର ଧରି କରି ସବୁ ଲୋକ ଆସୁଛନ୍ତି ସାର୍। ବହୁତ ଗହଳି ହେଉଛି। ଆଗେ ଖାଲି ପୂଜା ପାଠ ଥିଲା, ଏବେ ସବୁ ସମସ୍ତେ ଲୋକ ବାକ ସବୁ ବୁଲୁଛନ୍ତି ସାର୍। ହଁ।
ଆପଣମାନେ ଇ ଯାତ୍ରାକେ ନେଇ କେତେ ଖୁସି ଅଛନ୍?
ହଁ, କେତେ ବହୁତ ଖୁସି, ବହୁତ ଖୁସି ସାର୍।
ବହୁତ ବହୁତ ଖୁସି ଅଛୁ ଆମେ।
ପୂଜା ପାଠ ଝାଞ୍ଜି ମରା ବି ହଉଛି ସାର୍। ହଁ, ସବୁ ପିଲା ଛୁଆ ବର ବି ମାଗି ପାରୁଛନ୍ତି।
ପରିଚୟ ଦିଅନ୍ ଆଉ ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ମୋର ପରିଚୟ ହେଲା, ମୁଁ କସାବରା ଗ୍ରାମର ହରିଜନ ଲୋକ, ବିଦେଶୀ ନାହିଁ।
ଯେ ଆଜିର ଯେନ୍ ମାଲିଚେଗା ଅଛେ, ଆକୁ ନେଇ କ'ଣ କହିବେ?
ଆକୁ ଆମେ 1914 ମସିହାରୁ ଆରମ୍ଭ କରିଛୁ। ବହୁତ ସୁନ୍ଦର ଭାବେ ପୂଜା ପାଠ କରୁଥିଲୁ, କିନ୍ତୁ ଲୋକ ନାହିଁ ଆଉ ବଜା ନୃତ୍ୟ କିଛି ନଥିଲା ସେଦିନ। ଆଜି ଆମର ଯୁବକ ପିଲାମାନେ ଟିକେ ଇଣ୍ଟରେଷ୍ଟ ଦେଇକି ସୁଯୋଗ ବଜା ବାଦ୍ୟ ଲୋକ ନୃତ୍ୟ ସବୁ କଲେ। ଗଲା ବର୍ଷ ଠାରୁ ନାଟ ବି ଆରମ୍ଭ କରିଛନ୍।
ଆପଣମାନକେ ଇ ପୂଜା ବା ମାଲିଚେଗା କରବାରେ କାଣା ଅସୁବିଧା ହଉଛି?
କିଛି ତ ଆମର ଅସୁବିଧା ନାହିଁ। ଯେଉଁମାନେ ଯାହାର ଘର ପିଲା ଛୁଆ ଯଦି ନାଇଁ ହେବାର, ସେମାନେ ଏଠି ଆସି ବର ବୋଲିକରି ଗୋଟେ ଦେବୀର ଆଶୀର୍ବାଦ ନେଲା ଭିତରେ ତାଙ୍କର ଘର ପିଲା ଛୁଆ ବି ହେଇପାରୁଛେ।
କେନ୍ ଦେବୀ ଅଛନ୍?
ଏଇଟା 1914 ମସିହାର ଦେବୀ, ଆଜିର ଦେବୀ ନାହିଁ ସେ।
କେନ୍ ଦେବୀ ଅଛନ୍ ଇନେ?
ରଜାରାଣୀ ବୋଲିକରି ଦେବୀ।
ଆପଣମାନକେ କାଣା ସେ ସାହାଯ୍ୟ ହେଲେ, ସରକାର ତରଫରୁ ସାହାଯ୍ୟ ହେଲେ ଆପଣ ଟିକେ ଆର ଅଧିକା ଭଲ କରିପାରିବେ?
ଆମକୁ ସାହାଯ୍ୟ ଅଛି ମନ୍ଦିର ଫନ୍ଦିର ଗୋଟେ ସୁନ୍ଦର ଭାବେ ହାଲୋ ପଏଣ୍ଟ ବୋଲି ତ ସାରା ଭାରତରେ ନାଁ ଅଛି, ଓଡ଼ିଶାରେ ତ ଛାଡ଼, ସାରା ଭାରତରେ ନାଁ ଅଛି। ମନ୍ଦିର ଫନ୍ଦିର ଗୋଟେ ବଡ଼ ମନ୍ଦିର ହେଲେ ସୁନ୍ଦର ଦିଶତା ଆମକେ। ପେଣ୍ଡାଲ ଫେଣ୍ଡାଲ ହେଇକି ଲୋକ ଅନେକ ପ୍ରକାର ଆସି ଭୋଜି ଫୋଜି, ଅନେକ ଜାନୁଆରୀ ଭୋଜି ବି ଲୋକ କରି ଆସୁଛନ୍। କଳାହାଣ୍ଡି ସାରା, ରାୟଗଡ଼ା ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟର ଲୋକମାନେ ଆସୁଛନ୍ ଯେ ମନ୍ଦିର ଫନ୍ଦିର ହେଇକି ଗେଷ୍ଟ ରୁମ୍ ଦୁଇଟା ତିନିଟା ତିଆରି ହେଲେ ଆମକେ ସୁବିଧା ହେଇଥିତା।
ପର୍ଯା ହିସାବରେ, ପରମ୍ପରା ସଂସ୍କୃତି ହିସାବରେ ଯେନ୍ ଯେନ୍ ବର ଫର ମାଗଲେ ବି ଆମେ ଦେସୁଁ। ତ ସେ ହିସାବରେ ଆମମାନକେ ବହୁତ ବିଶ୍ୱାସ କରସନ୍।
କାଁ ମନ୍ଦିର ଅଛି ଏଇଟା?
ବୋଇଲେ ଆମର୍ ରଜାରାଣୀ ହିସାବରେ ଆମେ ଗୋଟେ ପୂଜା ପାଠ କରି ଆସୁଛୁଁ, ପୂର୍ବ କାଳରୁ ପୂଜା ପାଠ କରି ଆସୁଛୁଁ। ଆମକେ ବହୁତ ବିଶ୍ୱାସ କରସନ୍ ଯେ ଆକ୍ଚୁଆଲି ଏ ରଜାରାଣୀ ହିସାବରେ ଗଲେ, ହେଲୋ ପଏଣ୍ଟ ନେ ଗଲେ ଆମକେ କିଛି ବରଦାନ ମିଲବା। ଯାର ଯାର ପିଲା ଟୁକିଲ ନାଇଁ ହେବାର୍, ସେମାନକେ ବି ଆମର୍ ଯଦି ଇ ଆମର୍ ପୂଜାରୀ ମାନ ବି ଅଛନ୍, ଆମର୍ ଦିଶାରୀ ମାନ ବି, ଆମର୍ ଇମାନ ସବୁ ଅଛନ୍, ସେମାନକେ ଆମେ ଦେବୀ ଦେବତାକେ କହିସୁଁ, ନାଇଁ ମାତା, ସେମାନକେ ପିଲା ଟୁକିଲ ପୂର୍ବ କାଳରୁ ନାଇଁ ହେବାର୍, ସେମାନକେ ପିଲା ଟୁକିଲ ଦିଆଯାଉ। ସେ ଜାନି ଦିଶାରୀ କହିଲେ ସେମାନେ ପୂର୍ବ କାଳରୁ ଏଇଟା ଆମର ଗୋଟେ ଅଛି ନା ଯେ ସେମାନକେ ବରଦାନ ଦିଆହେସି। ସେମାନକେ ବରଦାନ ଦେଲା ପରେ ଆଜ୍ଞା ସେମାନକେ ବରଦାନ ଦେଲା ହିସାବରେ ପୁତ୍ର ସନ୍ତାନ ଗୋଟେ ମିଲବା କି ଝିଅ ସନ୍ତାନ ବି ଗୋଟେ ମିଲବା।
ପରିଚୟ ଦିଅନ୍ ଆଉ ଆଜି ମାଲିଚେଗା କ'ଣ କହିବେ?
ମୋ ନାଁ ଶ୍ରୀଦେବୀ ମାଝୀ, ଆମର ଗାଁ କୁଶାବରା। ଆମେ ଏଠି ଝାଞ୍ଜିମେଳା ଦେଖି ଆସିଛୁ ରାଜାରାଣୀ ମନ୍ଦିର।
ଇ ରାଜାରାଣୀ ମନ୍ଦିର କାଁ ଯାତ୍ରା ପାଳନ କରସନ୍ ଏଇଟା?
ହ୍ୟାଲୋ ପଏଣ୍ଟ। ଏଟା ମାଲିଚଗା।
ହଁ।
ହଏ, ଏନ ଝାଞ୍ଜି ମାରସନ୍ ଯେ ଆମେ ସମସ୍ତେ ଦେଖି ଆସୁ।
ଝାଞ୍ଜି ମଡ଼ା ଦେଖି ଆସ ଯେ କେନ୍ତା ଅଛେ ଏଇଟା?
ଆମକେ ଖୁସି ଲାଗ୍ସି ବହୁତ ବହୁତ। ବର୍ଷକେ ଥରେ ହଉଛି ଆମର ଗାଁନେ।
କେନ୍ କେନ୍ ଆଡ଼ର ଲୋକ ଇନେ ପ୍ରାୟ ଆଇସନ୍?
କୁଇଗୋଡ଼ା, ତାପରେ ବନଗି, ତେନ୍ତୁଲିପଡ଼ା, ତାପରେ ରାମପୁର, ସମସ୍ତେ ଗାଁ ଆସନ୍ ନା, ପାଖରେ ଆଖ ଗାଁ ସବୁ ଲୋକ ଆସନ୍।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।